ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to Education S H Education. ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଏଠି ଆପଣଙ୍କ ନାଁ ଲେଖିବେ, ଏଠି ସ୍କୁଲ ନାଁ ଲେଖିବେ, ରୋଲ୍ ନମ୍ବର ତ ଆପଣମାନେ କହିଦେଇଥିବେ। ତାପରେ ଆମେ ଯିବା ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ। ଅବଜେକ୍ଟିଭ୍ କୋଶ୍ଚିନ୍ ତାପରକୁ ଆମେ ଡିସ୍କସନ୍ କରିବା। ପିଲାମାନେ, ମୁଁ ଟିକେ ବ୍ୟସ୍ତ ରହୁଛି ଏବଂ ଆପଣମାନେ କୋଶ୍ଚିନ୍ ଦେଖିବେ ଏବଂ ଆନ୍ସର୍ଟା ମୁଁ କହିଦେବି। ଆପଣଙ୍କୁ ଆନ୍ସର୍ଟା କହୁଛି ଆପଣମାନଙ୍କୁ। ପିଲାମାନେ ଦେଖନ୍ତୁ, ଆନ୍ସର୍ ହେଉଛି 1 ନମ୍ବର ସି, 2 ନମ୍ବର ଏ, 3 ନମ୍ବର ଏ, 4 ନମ୍ବର ଏ, 5 ନମ୍ବର ଡି, 6 ନମ୍ବର ଡି, 7 number D, 8 number C, 9 number A, 10 number B, 11 number B, 12 number D, ତାପରେ 13 ନମ୍ବର ସି, 14 ନମ୍ବର, ଟିକେ ରୁହନ୍ତୁ ପିଲାମାନେ, 14 ନମ୍ବର ଏ, ତାପରେ 15 ନମ୍ବର ବି, 16 ନମ୍ବର ସି, 17 ନମ୍ବର ଏ, ଏ ବି, ଏ ସି ମଧ୍ୟରୁ ଏ ମଧ୍ୟ ହେଇପାରେ, ଏ ହେଇପାରେ, ଗ୍ରେସ୍ ମାର୍କ ମିଳିପାରେ ମଧ୍ୟ। ଏଇଟା ଦୁଇଟା ହେବ। 18 ନମ୍ବର ସି, ସି, 19 ନମ୍ବର ଏ, 20 ନମ୍ବର ଡି, ତାପରେ 21 ନମ୍ବର ବି, 21 ନମ୍ବର ବି। ଏଇଟା ଏଫ୍ 9 କ୍ଲାସ୍ରେ ଏଫ୍ 1ରେ ପଡ଼ିଥିଲା। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ପିଲାମାନେ ଆକୁ ଭୁଲ ବି କରିଛନ୍ତି। ଆର ଆନ୍ସର୍ କେତେ ଥିଲା ନା ବି ନମ୍ବର। ତାପରେ 22 ନମ୍ବର ହେଉଛି ବି। 23 ନମ୍ବର ଡି, ସି। ଆମର 24 ନମ୍ବର, 25 ନମ୍ବର, 26 ନମ୍ବର ମୁଁ କହିଦେଉଛି। 25 ହେଉଛି ସି, 26 ହେଉଛି ଡି। ତାପରେ 28, ଯେଉଁ 27 ସି, 28 ସି, 29। ଏଇଟା ଡାଉଟ୍ ଲାଗୁଛି, ଏଇଟା ବୋଧେ ହେଇପାରେ 50 ନହେଲେ 100। ଆ ଭିତରୁ ଦୁଇଟା ମଧ୍ୟରୁ ଗୋଟେ ହେଇପାରେ। ଗୋଟେ ମଧ୍ୟରୁ ମୁଁ ଲେଖିଦେଉଛି ଆପଣମାନଙ୍କୁ 50 ନମ୍ବର। 30 ନମ୍ବର, 30 ନମ୍ବର ହେଉଛି ଆମର ବି। 31 ହେଉଛି ସି। 32, 33, 34, 35। ଆପଣମାନଙ୍କୁ କହିଦେଉଛି, 32 ହେଉଛି ବି, 33 ଏ, ତାପରେ 34 ବି, 35, 36 ହେଉଛି। ପିଲାମାନେ, ଏଇଟା ହେଇପାରେ ନହେଲେ ଏଇଟା ହେଇପାରେ। ନହେଲେ ମୁଁ କହିଦେଉଛି ଆପଣମାନଙ୍କୁ, ସିଟା ହେଇପାରେ। ହେଲା, ଡାଉଟ୍ ବେଶୀ ଲାଗୁଛି ତ, ଠିକ୍ ଅଛି।